ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ରାଶିଫଳ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତି ଓ ଗୋଚର ଫଳ ଅନୁସାରେ ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଦୃଢ଼ ନିଷ୍ଠା ଓ ସହନଶୀଳତା ଆପଣଙ୍କୁ ବହୁ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଏପ୍ରିଲ ମାସ 21 ତାରିଖ ମଧ୍ୟରେ କର୍ମକ୍ଷେତ୍ର ବ୍ୟବସାୟରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ସହଯୋଗୀମାନଙ୍କ ଠାରୁ ଅସହଯୋଗ ପ୍ରାପ୍ତ ହେବ। ପିଲାମାନଙ୍କୁ ନେଇ ସମସ୍ୟା ଦେଖାଦେଇପାରେ। ମେ ମାସ ଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂରୀଭୂତ ହେବ। ନୂତନ ନିଯୁକ୍ତି ମିଳିପାରେ। ପ୍ରତିଯୋଗିତାରେ ବିଜୟୀ ହେବେ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ଅବିବାହିତ ପୁରୁଷ କନ୍ୟାମାନଙ୍କ ବିବାହ ବନ୍ଧନରେ ବାନ୍ଧି ହେବେ ବା ସେମାନଙ୍କୁ ମନଲାଖି ପ୍ରସ୍ତାବ ଆସିପାରେ। ଆପଣଙ୍କର କର୍ମନିଷ୍ଠା ସମସ୍ୟା ସମାଧାନରେ ବ୍ରତୀ ହେବ। ସରକାରୀ କର୍ମଚାରୀମାନେ ପଦୋନ୍ନତି ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ନୂତନ ଜମିବାଡ଼ି କିଣାକିଣି କରିବେ। ମହିଳା ବିଦ୍ୟାର୍ଥୀ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ମନ୍ତ୍ରକୁ ଜପ କରନ୍ତୁ।